ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଆଉ ଏକ ମୋର ନୂଆ ବ୍ଲଗ୍‌ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଉଠି ମୁଁ କିଛି କାମ କରିନାହିଁ, ମାନେ ହାଲତ ପୁରା, ଘର ହାଲତ ପୁରା ଖରାପ ହେଇଯାଇଛି, ପାଣି ମାଣି ଏଠି ସେଠି ପଡ଼ିକି। ତ ଭାବିଲି ଟିକେ ବ୍ଲଗ୍‌ଟା ଷ୍ଟାର୍ଟ କରିଦିଏ, କାହିଁକିନା ପୁରା ଆଉ ଭିଡ଼ିଓଟା ଅନ୍ କରିପାରିବି କି ନାହିଁ କାମ ଦାମ ସାରିକି। ତ ଯିବାର ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଟିକେ ଟିକେ ଜାଣିସାରିଲେନି କେଉଁଠିକି ଆମେ ଯିବୁ। ତ ସେଥିପାଇଁ ଟିକେ ବ୍ଲଗ୍‌ଟା ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ ମୁଁ କ'ଣ ହେଇଛି, ପାଣି ମାଣି ହେଇକି ଘର ଦ୍ୱାର। ତ ଦେଖିଲେ ତ, ଯାଉ ଜଲ୍ଦି ଜଲ୍ଦି କାମ ସାରିଦେଇ ମୁଁ ରୋଷେଇ, ଗାଧେଇକି ଠାକୁର ପୂଜା କରିବି, ରୋଷେଇ କରିବି, କେତେ କାମ ସାରିକି ଗଲାବେଳକୁ ଲେଟ୍ ହେବ। ତ ଆଜି ମୋ ସ୍ୱାମୀ ଯାଇନାହାନ୍ତି, ଅଛନ୍ତି, ଶୋଇଛନ୍ତି। ଆଉ ଯିବୁ ଟିକେ ମନ୍ଦିର, ଶିବ ମନ୍ଦିର ଯିବୁ। ଯେହେତୁ ସିଏ କ'ଣ ସେଟା କ'ଣ ମନେ ପଡ଼ୁନି, ଭାର ନେଇକି ଯାଆନ୍ତିନି ନା, କାଉଁରିଆ ଭାର, ଯେହେତୁ ସେ ନିଅନ୍ତି ତ ଶ୍ରାବଣ ମାସ ସେ ଆଇଁଷ ଛାଡ଼ିଛନ୍ତି, ମାସେ ହେଲାଣି, ମାସେ ଯାଏଁ ଛାଡ଼ିଛନ୍ତି। ଆଉ ଯେହେତୁ ନେଇପାରୁନାହାନ୍ତି ଏଠି, ତ ସେଥିପାଇଁ ଯିବୁ ଆଜି ଟିକେ ପୂଜା କରିକି ଆସିବୁ। ତାପରେ ଆଉ ଯାଇ ହେବନି, ମୋର ବି ଡ୍ୟୁଟି ହେଇଯିବ 1 ତାରିଖରୁ, ଆଉ ଯାଇ ହେବନି। ତ ଭାବିଲି ଆଜି ଯାଇକି ପୂଜାପୂଜି କରିକି ପଳେଇ ଆସିବୁ। ତ ହଉ, ମୁଁ ଆଜି ବେଶୀ ଗପିବା ମୋର ଟାଇମ୍ ନାହିଁ, ମୁଁ ଯାଉଛି କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଲା। ଉଠିବନି କି ଆଉ ଉଠିବନି? ମାଲ ଟାଇମ୍ କେଇଟା ହେଲାଣି? 6:54। ଯିବାନି କିଲୋ? କେତେବେଳେ? ହଁ, କେତେଟା?
8ଟାରେ ଯିବା।
8ଟାରେ ଯିବା। ରାନ୍ଧିକି ଯିବା ନା ଆସିଲେ ରାନ୍ଧିବେ? ହଁ, ହେଇ।
ଆଚ୍ଛା।
ଆସିଲେ କିଏ ରାନ୍ଧିବ? ମା ରାନ୍ଧିକି ଯିବି। କ'ଣ ରାନ୍ଧିବେ? ମୁଁ ରାନ୍ଧିକି ଯିବି। ଓଇ, କ'ଣ ରାନ୍ଧିବି? ଭାତ, ଡାଲି, ଭଜା। ହୁଁ, ନା ଭେଣ୍ଡି ତରକାରୀ କରିବି ନା ଭାତ ଡାଲି କରିବି ନା କଣ? ଯାଉଛି ନା ଗାଧେଇ ପଡ଼େ। କ'ଣ, ମୁଁ ଯାଉଛି ଗାଧେଇବି। ଗାଧେଇ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଉ ଉଠ, ଗଧ ଭଳିଆ ଶୁଅନି। ତମେ ଢାଳିବ ହେଲା, ମୁଁ କହିପାରିବିନି। ଦେଖ କୋଉଠୁ ଆଣିଥିବେ।
ପାଣି କୋଉଠି ଆଣିଛୁ? ହାଇଠି ପାଣି ଅଛି ନା?
ଯାଉନ।
ଧର ଧର।
ଧନ ଫୁଲ ତା ଭିତରେ ରଖ। ହଁ, ତ ଗୋଟେ କହୁନ।
ଏଇଟା କି ଭୋଗ?
ପୋଙ୍ଗଲ ପୋଙ୍ଗଲ କୋଉଠି ବସିକି ଖାଇବା।
କୋଉଠି ଖାଇବା? କୋଉଠି ବସିକି ଜାଗା ଅଛି ସେଠି?
ଆଉ ଗରମ ପୁରା ଏଟା।
ହଁ।
ଗରମ ଅଛି ପୁରା।
ସେଇଠି ଚାଲୁନ, ହେଇ ଫାଙ୍କା ଅଛି, ଚାଲ। ସେଇଠି ବସ। ଏଇଠି ଭୋଗ ଦଉଛି ନା ଆଉ ସରିଛି। ସେଇଠି।